ନମସ୍କାର ଦର୍ଶକ ବନ୍ଧୁ, ମୋ ପାଖରେ ଯିଏ ଅଛନ୍ତି ବର୍ତ୍ତମାନ ଆଜିକାର ଏଇ ନାଟକର ହିରୋ, ପଚାରି ବୁଝିବା ତାଙ୍କ ଚରିତ୍ର ବିଷୟରେ କ'ଣ କହୁଛନ୍ତି ଏବଂ ତାଙ୍କ ଘର କେଉଁଠି, ଆଜି ନାଟକ ପରିବେଷଣର ନାଁ କ'ଣ, ସବୁ ପଚାରି ବୁଝିବା। ଆଜିକାର ମେନ୍ ଲିଡ୍ ରୋଲ୍ରେ ଅଛନ୍ତି କେତେ କାନ୍ଦିବୁରେ କଳା କହ୍ନେଇ ଆଜିର ବହି ନା?
ଆଜ୍ଞା।
କେତେ କାନ୍ଦିବୁରେ କଳା କହ୍ନେଇ, କ'ଣ କହିବେ ଆଜ୍ଞା? ଆପଣ ପରିଚୟଟା ଆଗେ ଦିଅନ୍ତୁ।
ମୋ ପରିଚୟ ଦେବେନ୍ଦ୍ର କୁମାର ନାୟକ। ମୁଁ ଛୋଟ କଳାକାର। ଆଉ ଆମ ସାର୍ ଯେ ମୋତେ ଏ ବର୍ଷ ନୂଆ କରି ଠିଆ କରିଛନ୍ତି, କାରଣ ଆଗରୁ ମୁଁ ଛୋଟ ରୋଲ୍ କରେ, ଏ ବର୍ଷ ନୂଆ ଚାନ୍ସ ନେଇଛନ୍ତି। ସେଥିପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରି କେମିତି ଭଲ ହେବାକୁ ସେଥିପାଇଁ ଚାହୁଁଛି, ସେଥିପାଇଁ ଚେଷ୍ଟା କରିଛି। ଆଉ ଆମର କଳାକାରମାନେ ବହୁତ ସହଯୋଗ ବି ମୋତେ କରିଛନ୍ତି। ମୁଁ ସମସ୍ତଙ୍କ ଘରେ ଛୋଟ, ଏତେ ମୁଁ ଚାହୁଁଛି କ'ଣ ମାନେ ସମସ୍ତେ ମୋତେ କୋଅପରେଟର, ମୁଁ ଆଜି ମାନେ ଉନ୍ନତରୁ ଉନ୍ନତ କରିବାକୁ ଚାହୁଁଛି।
ଆପଣ ଆଜି ଯେଉଁ ରୋଲଟି କରିଛନ୍ତି, ଆପଣଙ୍କର ମୁଖ୍ୟ ଚରିତ୍ର, ଆଜି ଏ ମୁଖ୍ୟ ଚରିତ୍ରରେ ରୋଲ୍ କରିଛନ୍ତି, ମାନେ ବିରାଟ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, କେମିତି ଲିଭେଇବେ ଆପଣ?
ଚେଷ୍ଟା ମୁଁ ତ କରିଛି, ସେଇଟା ଦର୍ଶକ କେତେ ମନ ଛୁଇଁବେ ଦର୍ଶକ କହିବେ, କିନ୍ତୁ ମୁଁ ଅଭିନୟ କରୁଛି, ଦର୍ଶକ ଯାହା କହିବେ ସେଇଟା ତାଙ୍କ ଉପରେ।
ମୁଁ ଆପଣଙ୍କର ଲଭ୍ ସିନ୍ଟି ସୁଟିଂ କରିଛି।
ଆଜ୍ଞା।
ମୁଁ ଏ ଦର୍ଶକ ମୋ ଚ୍ୟାନେଲ
କାନ୍ଦିବୁରେ କଳା କହ୍ନେଇ।
କେତେ କାନ୍ଦିବୁରେ କଳା କହ୍ନେଇ, ବହୁତ ଦୁଃଖଦାୟକ ସିନ୍ ଆପଣମାନେ କରୁଛନ୍ତି, କ'ଣ କହିବେ?
ହଁ, ନିଶ୍ଚିନ୍ତ, ସେଇଟା ଦର୍ଶକ ମନକୁ କେତେ ଛୁଉଁଛି ଆମେ ତ କହିପାରିବୁନୁ। ଆମେ କଳା ପ୍ରଦର୍ଶନ କରୁଛୁ, ସେଇଟା ଦର୍ଶକ କହିବେ କେମିତି ଲାଗୁଛି, କାହା ମନ କେତେ ଛୁଉଁଛି।
ଆଉ ଆଜି ଆପଣ ଯେଉଁ ଅଭିନୟଟି କରୁଥିଲେ, ଆପଣଙ୍କୁ ମୁଁ ପଚାରୁଥିଲି, ଯେଉଁ ହିରୋଇନ୍ କଥା ପଚାରୁଥିଲି, ଆପଣ ନାଚୁଥିଲେ ଆପଣଙ୍କ ଘରେ, ବର୍ତ୍ତମାନ ଏବେ ଘରେ କିଛି ଡିଷ୍ଟର୍ବାନ୍ସ ହେବନି ତ?
ନା।
କାହିଁକିନା 6 ମାସର ବାହାଘର ନା।
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ। ଆଉ ବର୍ତ୍ତମାନ
ନ ଛୁଇଁ ସେଇଟା ସିଏ କହିବେ, ମୁଁ ତ ଛୋଟ କଳାକାର ତାଙ୍କ ଆଗରେ।
ଏଇ ଯେଉଁ ନାଟକଟି ହେଉଛି ଗୋଟେ ବଡ଼ ପାଟିର ନାଟକ।
ଆଜ୍ଞା।
ବର୍ତ୍ତମାନ ଆପଣ ତା ଦେହରେ ଅଭିନୟ କରୁଛନ୍ତି, ଗୋଟେ ବଡ଼ ଭୂମିକାରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଗୋଟେ ବିରାଟ ବଡ଼ ଦାୟିତ୍ୱ ଆଜ୍ଞା। କନଫିଡେଣ୍ଟ ମାନେ ରଖିଛନ୍ତି କରିବେ?
ନାଇଁ, ସେ ଗୁରୁ ମୋ ଉପରେ ଭରସା ରଖିଛନ୍ତି, ରଖିଥିଲେ ମୁଁ ତାକୁ ନିଭେଇବା ପାଇଁ ଚେଷ୍ଟା କରୁଛି। ସିଏ ମୋ ଉପରେ ଗୋଟେ ରିସ୍କ ନେଇଛନ୍ତି, ମୁଁ ଏ ରୋଲ୍ ପାଇଁ ନୂଆ।
ବର୍ତ୍ତମାନ ଏଇ ଚ୍ୟାନେଲକୁ ଆପଣ କ'ଣ କହିବେ? ମୋ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ, ଆପଣ ମୋ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଏ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତେ ବାଇଟ୍ ନେଇ ପାରୁଛନ୍ତି। କଳାକାରଙ୍କ ହୃଦୟ ଯଦି ସମସ୍ତ ଲୋକଙ୍କ ଆଗରେ ପ୍ରଦର୍ଶନ କରନ୍ତି, ସେଇଟା ହେଉଛି ବଡ଼ କଥା।
ଆଉ ଗୋଟେ କଥା ପଚାରିବି, ଆପଣଙ୍କର ଆଜି ଡ୍ୟାନ୍ସ ଗ୍ରୁପ ଆସିନାହାନ୍ତି?
ନା।
ଆପଣ ଛୋଟ ଛୋଟ ପିଲାମାନେ କରୁଛନ୍ତି।
ଆଜ୍ଞା।
ମୋତେ ଏତିକି ଖୁସି ଲାଗିଲା ଯେ ବର୍ତ୍ତମାନ ଏବେ ରାତି ଆସି 2ଟା ହେଲାଣି, ଅଥଚ କୁନି କୁନି ପିଲାମାନେ ଏଠି ବୁଲୁଛନ୍ତି। ଆଉ ଗୋଟେ ଲଭ୍ ସିନ୍ ଅଛି ବୋଧେ?
ଆଜ୍ଞା।
ଆଉ ଗୋଟେ ଲଭ୍ ସିନ୍ କରିବେ?
ଆଜ୍ଞା।
ତାମାନେ ଆପଣମାନଙ୍କ ସହିତ ଛୋଟ ଛୋଟ ପିଲାମାନେ ବି ସାମିଲ ହେଇଯାଇଛନ୍ତି ନାଟ ଦିହରେ।
ଆଜ୍ଞା।
ଛୋଟ ପିଲାମାନଙ୍କୁ କ'ଣ କହିବେ?
ଛୋଟ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେ କି ଆମେ ଟାଇମ୍ରେ ପହଞ୍ଚି ପାରୁନୁ, ସେ କିନ୍ତୁ 10ଟା ଟାଇମ୍ 8ଟାରୁ ଆସି ପହଞ୍ଚି ଯାଉଛନ୍ତି। ଆଉ ସେ ଡ୍ୟାନ୍ସ ଶିଖାଉଛନ୍ତି ଆମ ସାନ ଭାଇ ପତିତବାନ ନାୟକ। ଆମର ଯିଏ ଡାଇରେକ୍ଟର ଅଛନ୍ତି, ସେ ଆମ ଗାଁର ଶିକ୍ଷକ, ଆମର ସେ ଗୁରୁ, ଆମର ସେ ଡାଇରେକ୍ଟର।
ଆପଣ
ଏ ସମସ୍ତଙ୍କର ଗୁରୁ ହେଉଛନ୍ତି ସେ ମୁରଲୀଧର ରାଉତରାୟ।
ସାର୍ଙ୍କୁ କ'ଣ କହିବେ?
ସାର୍ଙ୍କୁ ଅଶେଷ ଧନ୍ୟବାଦ, ଯେ କି ଏତେ ବଡ଼ ରିସ୍କ ମୋ ଉପରେ ନେଇଛନ୍ତି, ଏତେ ବଡ଼ ନାଟକର ଦାୟିତ୍ୱ ଯେ କି ମୋ ଉପରେ ମୁଖ୍ୟ ଭୂମିକାରେ ପକାଇଛନ୍ତି।
ସାର୍ ଜାଣିଛନ୍ତି ମୋ ଛାତ୍ର କେତେ ଦୂର ଦୌଡ଼ି ପାରିବ, ସେଥିପାଇଁ ବୋଧେ ଭାବି ଦେଇଛନ୍ତି।
କେବଳ ମା ଜାଣେ, ସେମିତି ଗୁରୁ ହେଉଛନ୍ତି ମା।
ତାମାନେ ଆପଣ କହିବା କଥା ମା ବଳ ପୁଅ, ଯୋଉ ପୁଅ ବଳ ମା ଜାଣେ। ମାନେ ବର୍ତ୍ତମାନ ଯାତ୍ରାରେ ଆପଣଙ୍କ ବଳ କେତେ ସାର୍ ଜାଣିଛନ୍ତି?
ନିଶ୍ଚିନ୍ତ।
ସାର୍ଙ୍କୁ ଆଜି ଏତେ ବଡ଼ ଆୟୋଜନ, ଅନେକ ପଇସା ଲାଗିବ।
ଆଜ୍ଞା।
କୋଉଠୁ ଆସିବ ସେ ପଇସା?
ପଇସା ଆମର ତ ଏଇ ମେମ୍ବର ମାନେ ଅଧିକା କଲେକ୍ସନ୍, ତାପରେ ବି ଗାଁରୁ ବି ବହୁତ ଦଉଛନ୍ତି, ଖୁସିରେ ଆସି ଦଉଛନ୍ତି, କାରଣ ଆଉ ଗାଁରେ ଖୁସିରେ ସେ ଦଉଛନ୍ତି। ତଥାପି ଗାଁ ଲୋକ ବହୁତ ସହଯୋଗ କରିଛନ୍ତି। ସେ ଛୋଟ ପିଲାଙ୍କୁ, ଆମ କଳାକାରମାନଙ୍କୁ କୋଅପରେସନ୍ କରୁଛନ୍ତି ବହୁତ। ଗାଁର ସହଯୋଗ ଆମକୁ ବହୁତ ମିଳୁଛି।
ଗାଁର ସହଯୋଗ ଆପଣ ପୂର୍ଣ୍ଣ ମାତ୍ରାରେ ଅଛି?
ପୂର୍ଣ୍ଣ ମାତ୍ରାରେ ଆମକୁ ମିଳୁଛି, ନହେଲେ ଏତେ ବଡ଼ ଆୟୋଜନ ହେଇପାରିବନି।
ଛୋଟ କଳାକାର ଆଜ୍ଞା, ଗୋଟିଏ କଥା ମୁଁ କହିବି, କଳାକାର କେବେ ତା ଜୀବନ କେବେ ଛୋଟ ନୁହେଁ। ଆପଣ କେବେ ନିଜକୁ ଛୋଟ ମନେ କରିବେ?
ନାଇଁ, ଛୋଟ ନୁହେଁ ଯେ ମାନେ କ୍ଷୁଦ୍ର କଳାକାର ଯେ କି ଆମେ କହିବାନି ଆମେ ବଡ଼ ବୋଲି।
ଆମ ଉପରେ ତ କେତେ ଅଛନ୍ତି, ଆମେ ଏମିତି ଛୋଟରୁ ଉଠି ଉଠିକା ଯାଉଛୁ।
ମାନେ ବଡ଼ କଳାକାର କିଏ?
ନିଶ୍ଚିନ୍ତ ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଅଧିକା, ତାଙ୍କ ଜ୍ଞାନ ଅଧିକା। ଆମେ ସେପର୍ଯ୍ୟନ୍ତ ଗାଡ଼ି ଚଲେଇବା ସମସ୍ତେ ଜାଣିଛନ୍ତି, ସମସ୍ତେ ଗାଡ଼ି ଗଡ଼େଇ ଦେବେ, କିନ୍ତୁ କେଉଁଠି ନଟ୍ ଖସିଲା, କେଉଁଠି ବୋଲ୍ଟ ଖସିଲା, କେଉଁଠି ତାର ଛିଣ୍ଡା, ସମସ୍ତେ କ'ଣ ଲଗେଇ ପାରିବେ? ଯେହେତୁ ସିଏ ଗୋଟା କିଏ ଭୁଲ କରୁଛି ତାଙ୍କ ସିନ୍ ଉପରେ ସିଏ ତାଙ୍କୁ ଶିକ୍ଷା ଦେଇପାରିବେ। ଆମେ କ'ଣ ଡରିବା, ଯେହେତୁ ଆମ ଉପରେ ସିନିୟର ସିଏ ଅଛନ୍ତି।
ମୋ ଭାଇକୁ ବାଇଟ୍ ନେଇ ବହୁତ ଖୁସି ଲାଗିଲା। ମୁଁ ଅନେକ ବାଇଟ୍ ନେଇଛି, କିନ୍ତୁ ଏଭଳି ବାଇଟ୍ ନେବାରେ ଯେ ହସ ହସ ମୁଖ ଆଜି ତାଙ୍କର। ଆଜି ଏଇ ଯେଉଁ ଆପଣଙ୍କର ଶାରଦା ଗ୍ରାମ, ଶାରଦା ଗ୍ରାମରେ ନାଟ ଚାଲିଛି। ମୁଁ ଦର୍ଶକ ଦେବତାମାନଙ୍କୁ ଏତିକି କହିବି, ମୋ ଭାଇକୁ ମା ଶାରଳା ମାନେ ସହାୟ ହୁଅନ୍ତୁ, ଏମିତି ସେ ପ୍ରତିବର୍ଷ ଭଳି ନାଟକ ପରିବେଷଣ କରନ୍ତୁ, ହିରୋ ଭୂମିକାରେ ମାନେ ଅଭିନୟ କରନ୍ତୁ। କାହିଁକି ନା ମୁଁ ଅନେକ ବାଇଟ୍ ନେଇଛି, ସମସ୍ତେ ଗୋଟେ ପ୍ରକାରରେ ଭଏସ୍ ଦିଅନ୍ତି, କିନ୍ତୁ ମୋ ଭାଇ ମୁଁ ପଚାରିଲା ବେଳଠୁ ତାଙ୍କର ଏମିତି ହସ ହସ ମୁହଁ। ମୁଁ ମାନେ ମୋ ତରଫରୁ ଆପଣଙ୍କୁ ଆଜ୍ଞା ମୁଁ ନିଜେ ନମସ୍କାର ପକଉଛି। ମୁଁ ତ ଗୋଟେ ହାତରେ କ୍ୟାମେରା ଆଜ୍ଞା, ଗୋଟେ ହାତରେ
ଏତେ ଛୋଟ କରିଦିଅନ୍ତୁ ଭାଇ, ବୟସରେ ଆପଣ ବହୁତ ବଡ଼।
ନା ନା, ବହୁ ବୟସରେ ଆଜ୍ଞା ବହୁତ ବଡ଼ ନୁହେଁ। ମୁଁ ଆପଣଙ୍କ ସମାଜ କରୁ, କିନ୍ତୁ ଆପଣ ମୋ ଚେହେରା ଦେଖି କହୁଛନ୍ତି, ମୁଁ ବି ଜଣେ କିନ୍ତୁ
ଆପଣଙ୍କ ମନ ଛୁଉଁଛି ମାନେ।
ମାନେ ମୋ ମନକୁ ଆଜ୍ଞା 100% ଛୁଉଁଛି। କିନ୍ତୁ ଏତିକି କହିବି, ମୁଁ ମତେ ସବୁ ଯେତେ ବାଇଟ୍ ନେଇଛି, ଯେତେ କଳାକାରଙ୍କର ବାଇଟ୍ ନେଇଛି, ମୋତେ ସବୁଠୁ ଆପଣଙ୍କୁ ବହୁତ ଖୁସି ଲାଗିଲା। ମାନେ ଦର୍ଶକମାନଙ୍କୁ ବର୍ତ୍ତମାନ ଏତିକି କହିବି ଯେ ଭାଇକୁ ସମସ୍ତେ ମାନେ ଆଶୀର୍ବାଦ କରନ୍ତୁ ଯେ ଇଏ ଯେମିତି ଆଗକୁ ଆଗକୁ ଉନ୍ନତି କରନ୍ତୁ। ଆଉ ଗୋଟେ କଥା ଲାଷ୍ଟରେ ପଚାରିବି, ଆପଣଙ୍କୁ ସୁଯୋଗ ମିଳିଲେ ଆପଣ ଯାତ୍ରା ପାର୍ଟି ଯିବେ?
ମୁଁ ଏକୁଟିଆ ଗୋଟିଏ ପୁଅ, ଆଉ ଘରେ ସେମିତି ସବୁ ଯାକ ଦାୟିତ୍ୱ ମୋ ଉପରେ ଅଛି। ଘରେ ଛାଡ଼ିବେନି।
ଘରେ ଛାଡ଼ିବେନି?
ନା।
କିନ୍ତୁ ମାନେ ଆପଣଙ୍କର ଇଚ୍ଛା ଅଛି?
କଳା ପ୍ରେମୀ ଯିଏ, କଳା ପ୍ରତି ତ ନିଶ୍ଚିତ ଟାଣି ହେବାକୁ ଇଚ୍ଛା। ଆମେ ଯେତେ ରାଗରସ ହେଲେ ବି ସେଇ କତିକି ଟାଣି ହେଇ ପଳେଇ ଆସିବୁ। କଳାକାର ଯେହେତୁ, କଳା ପ୍ରତି ନିଶ୍ଚିତ ଆମର ଟିକେ କମଜୋରି ରହୁଛି।
ନାଇଁ, ଯଦି ଆପଣଙ୍କୁ ଯାତ୍ରା ପାର୍ଟିରେ, ଗୋଟେ ବଡ଼ ଯାତ୍ରା ପାର୍ଟିରେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଆପଣ ମାନେ ଛାଡ଼ିଦେବେ, ଗାଁ ଛାଡ଼ିବେ?
ସେଇଟା ମୋ ପରିବାର ଉପରେ ଡିପେଣ୍ଡ କରୁଛି, ଯଦି ସେମାନେ ଚାହାନ୍ତି।
ମାନେ ଆପଣ କହିବା କଥା 6 ମାସ ହେଲା ବାହାଘର ହେଇଛନ୍ତି, ଯୋଉ ଛାଡ଼ିବେନି?
ବାହାଘରଟା ହିଁ କିଛି ନାହିଁ ସେଠି, ସ୍ତ୍ରୀ ତ ହଁ, ସେମିତି କିଛି ନୁହେଁ, କାରଣ ମୁଁ ବି ଏଠୁ 2ଟା ରାତିରେ ଯାଉଛି କି ସେମିତି କିଛି ନାହିଁ। ଆମର କଳା ପ୍ରତି ଆମର ବହୁତ ଆକୃଷ୍ଟ, ତେଣୁକରି ପରିବାର ପ୍ରତି ଲୋଭ ରହୁଛି, ଯେହେତୁ ବାପା ମା ଅଛନ୍ତି, ସ୍ତ୍ରୀ ଅଛି, ମାନେ ଘରର ଦାୟିତ୍ୱ ଟିକେ ମୋ ଉପରେ ପଡ଼ୁଛି, ସେଟା ସବୁ ବୁଝାବୁଝି କରିବାକୁ ପଡ଼ୁଛି, ବାପାଙ୍କ କାନ୍ଧରେ କାନ୍ଧ ମିଳାଇବାକୁ ପଡ଼ୁଛି। ଆଉ ମୁଁ ପୁରା ଘର ଛାଡ଼ିଦେଲେ ସେମାନେ ଘର ଦାୟିତ୍ୱ ନେଇପାରିବେ କି ନାହିଁ?
ପରିବାର କହିଲେ ବାପା, ମା, ସ୍ତ୍ରୀ।
ଡାଇରେକ୍ସନ୍ ଦେଉଛି, ଡ୍ୟାନ୍ସ ଡାଇରେକ୍ସନ୍, ବଡ଼ ବାପାଙ୍କ ପୁଅ।
ଆଉ କ'ଣ କହିବି ଆଜ୍ଞା, ସବୁବେଳେ ହସ ହସ ମୁହଁ, ଏମିତି ହସ ହସ ମୁହଁ ଚିରଦିନ ପାଇଁ ରହିଥାଉ। ମୁଁ ଶାରଳାଙ୍କ ଥରେ ଅନୁରୋଧ କରିବି, ନିବେଦନ କରିବି। ଆଉ
ଦର୍ଶକମାନଙ୍କ
ନିଶ୍ଚିତ ଏଇଠି ତ
ଆଶୀର୍ବାଦ ସେମିତି ରହୁ।
ମା ତ ଏଇଠି ବର୍ତ୍ତମାନ ମା ଏଇଠି ଅଛନ୍ତି ବର୍ତ୍ତମାନ ବି ସମସ୍ତେ ଦେଖିପାରୁଛନ୍ତି, ମା ଏଇଠି ଅଛନ୍ତି। ମୁଁ ମୋ ତରଫରୁ ଆଉ ଥରେ ପୁନର୍ବାର ମଧ୍ୟ ମୁଁ ଶାରଳାଙ୍କ କତିରେ ଅନୁରୋଧ କରିବି, ମୋ ଭାଇ ସଦାବେଳେ ଏମିତି ହସୁଥାନ୍ତୁ। ଆଉ ବର୍ତ୍ତମାନ ବି ମୁଁ ନିଶ୍ଚିତ ଭାବରେ ଭାଇ ଆଉ କହୁଛେ ମାନେ ମୋ ଭାଷା ନାହିଁ, ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ କିଛି ଭାଷା ନାହିଁ। ଏତେ ଖୁସି ଲାଗିଲା, ମାନେ ଆଜି ସୁନ୍ଦର ଅଭିନୟ, ମାନେ ଏତେ ବଢ଼ିଆ ଆପଣମାନେ।